ଅଜିତ ଦାସ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ବହୁତ ଗୁଡ଼ିଏ ପ୍ରତିଭାଙ୍କୁ ତିଆରି କରିଛନ୍ତି, ବହୁତ ଜଣଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ଆଉ ତାଙ୍କ ଭଳିଆ ବହୁତ ଜଣ ହେବା ପାଇଁ ବି ସ୍ୱପ୍ନ ଦେଖିକି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ବିଜୟ ମହାନ୍ତିଙ୍କ ଦେହାନ୍ତ ପରେ, ଏଇଟା ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଯେ ବୋଧେ ଅଜିତ ସାର୍ ଆମ ସାଙ୍ଗରେ ତଥାପି ଅଛନ୍ତି। ଆଉ ଅଜିତ ସାର୍ଙ୍କ ଭିତରେ ମୁଁ ବିଜୟ ସାର୍ଙ୍କୁ ବି ଦେଖୁଥିଲି, ଅଜିତ ସାର୍ଙ୍କୁ ବି ଦେଖୁଥିଲି। ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ। ଆଉ ଆଜିର ଏଇ ଘଟଣା ପରେ ମୁଁ ସେ ଯେଉଁ ଗୋଟେ ଆଶ୍ୱାସନା ମୁଁ ନିଜକୁ ଦେଉଥିଲି ଯେ ଆମ ସାଙ୍ଗରେ ବିଜୟ ମହାନ୍ତି ବି ଅଛନ୍ତି, ତ ସେଇଟା ଭାଙ୍ଗି ଯାଇଛି କେଉଁଠି ନା କେଉଁଠି। ଆଉ ଅଜିତ ସାର୍ଙ୍କୁ ପର୍ସନାଲ୍ ଲେଭେଲରେ ମୋର ଗୋଟେ ସୌଭାଗ୍ୟ, ତାଙ୍କ ସାଙ୍ଗରେ ଅନେକ ଥର ସ୍କ୍ରିନ୍ ସେୟାର କରିଛି। ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏ ମାନେ ସିନେମା ଅପେକ୍ଷା ତାଙ୍କ ଚରିତ୍ରକୁ, ତାଙ୍କ ଅଭିନୟକୁ ବେଶୀ ଭଲ ପାଉଥିଲେ। ସିଏ ସିନେମା କୁହନ୍ତୁ, ମଞ୍ଚ କୁହନ୍ତୁ କିମ୍ବା ନାଟକ କୁହନ୍ତୁ, ସବୁ ଜିନିଷ ତାଙ୍କ ପାଇଁ ସମାନ ଥିଲା। ଅଭିନୟ ତାଙ୍କ ପାଇଁ ମୁଖ୍ୟ ଥିଲା। ତାଙ୍କ ପାଇଁ ସେଇ ଜିନିଷ ସେ ସବୁବେଳେ ଆମକୁ ବି ଶିଖେଇଛନ୍ତି। ଆଉ ଯେତେବେଳେ ସେ ଗୋଟେ କୌଣସି ସିନ୍ ଫିଲ୍ମରେ କରୁଥାନ୍ତି କିମ୍ବା ଅଭିନୟ କରୁଥାନ୍ତି, ତାଙ୍କର ଗୋଟେ ଜିନିଷ ହେଉଛି ସେ କେବଳ ତାଙ୍କର ନୁହେଁ, ତାଙ୍କ ସାଙ୍ଗରେ ଥିବା ସହକଳାକାରକୁ ବି ସେତିକି ସହଯୋଗ କରନ୍ତି, ସେତିକି ରିହର୍ସାଲରେ ସାହାଯ୍ୟ କରନ୍ତି, ଯାହାଫଳରେ କି ତାଙ୍କ ସାଙ୍ଗରେ ଯିଏ ବି ଆକ୍ଟିଂ କରନ୍ତି ସମସ୍ତଙ୍କର ଅଭିନୟ ବହୁତ ଭଲ ହୁଏ। ଯେତିକି ଦକ୍ଷତା ଯାହାର ଥାଏ ସେ ଦକ୍ଷତା ଦ୍ୱିଗୁଣିତ ହୋଇଯାଏ ତାଙ୍କ ସାଙ୍ଗରେ ଅଭିନୟ କଲେ। ଅଜିତ ସାଙ୍ଗେ ସାଙ୍ଗେ ଗୋଟେ ସିନେମାର ସୁଯୋଗ ପାଇଥିଲି, ଯେଉଁଟା ଥିଲା କେବେ ତମେ ନାହଁ କେବେ ମୁଁ ନାହିଁ। ଆଉ ଆଜି ଲାଗୁଛି ଯେ ସତରେ ସିଏ ଆଜି ନାହାନ୍ତି ଆଉ ଆଜି ଆମେ ସମସ୍ତେ ତାଙ୍କୁ ଝୁରୁଛେ। ସିଏ ବହୁତ ଦିନ ହେଲାଣି, ମାନେ ଯେହେତୁ ଏ କୋଭିଡ଼ ପାଇଁ ତ ତାଙ୍କ ସାଙ୍ଗେ ଦେଖା ହେଇପାରୁନଥିଲା। ଅଳ୍ପ ଦିନ ତଳେ ଗୋଟେ ୱେବିନାର ହେଇଥିଲା, ସେ ୱେବିନାର ମାଧ୍ୟମରେ ସିଏ ଯୋଡ଼ି ହେଇଥିଲେ, ତାଙ୍କୁ ଦେଖିଥିଲି। ବିଜୟ ମହାନ୍ତିଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ୱେବିନାରଟି ହେଇଥିଲା। ତ ଆଜି ମାନେ ସିଏ ଆମ ପାଇଁ ସ୍ମୃତି ହେଇଗଲେ।